ନମସ୍କାର, ଆମ ଚ୍ୟାନେଲ୍ ଯାତ୍ରା ସାଥୀକୁ ଆପଣଙ୍କୁ ସ୍ୱାଗତ।
ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ସର୍ବପ୍ରଥମେ ଆପଣଙ୍କ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ।
ମୁଁ ଯୁଧିଷ୍ଠିର ସାହୁ, ଯାତ୍ରା ମାୟାନଗରୀର ମୁଖ୍ୟ ପରିଚାଳକ। 4 ବର୍ଷ ହେଲା ପାର୍ଟିର ଭାର ସମ୍ମାନୀୟ ସତ୍ତ୍ୱାଧିକାରୀ ଶ୍ରୀଯୁକ୍ତ ସତ୍ୟାନନ୍ଦ ଦଳବେହେରା ଏବଂ ତାଙ୍କର ସାନ ଭାଇ ହେମନ୍ତ କୁମାର ଜେନା ମହୋଦୟ ମୋ ଉପରେ ନ୍ୟସ୍ତ କରିଛନ୍ତି ଏବଂ ଏ ଅନୁଷ୍ଠାନରେ ମୁଁ ପରିଚାଳନା ଭାର ନେଇ ନିଜର କର୍ତ୍ତବ୍ୟ ତୁଲାଉଛି।
ଆପଣ ପରିଚାଳକ ପୂର୍ବରୁ ଆମେ ଜାଣିଛୁ ଆପଣ କଳିଙ୍ଗ ଗଣନାଟ୍ୟର ଜଣେ ଅଭିନେତା ଥିଲେ। କେଉଁ କ୍ୟାରେକ୍ଟର କରୁଥିଲେ କଳିଙ୍ଗ ଗଣନାଟ୍ୟର ଆମ ଦର୍ଶକ ବନ୍ଧୁ?
ଆଉ ମୋର ତ ପ୍ରଥମ ଯାତ୍ରା ପାର୍ଟି କଳିଙ୍ଗ ଗଣନାଟ୍ୟ। ମୁଁ ତ ପାଠଶାଠ ପଢ଼ି ବେକାର ହେଇଗଲି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରେରଣାରେ ମୁଁ ପ୍ରଥମେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ପାଦ ଦେଇଥିଲି ଏବଂ ପ୍ରଥମେ ମୁଁ ପାର୍ଶ୍ୱ ନାୟକ ଭାବରେ ଅଭିନୟ କରୁଥିଲି ଏବଂ ଏକାଦିକ୍ରମେ ମୁଁ 5-6 ବର୍ଷ ଅତିବାହିତ ହେଲା ପରେ 7 ବର୍ଷ ବେଳକୁ ମୁଁ ମୁଖ୍ୟ ନାୟକ ଭୂମିକାରେ ଅବତୀର୍ଣ୍ଣ ହେଇଥିଲି। 8 ବର୍ଷ ରହିଲା ପରେ ତାପରେ ମୁଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟରେ ବର୍ଷ ବର୍ଷ ଅଭିନୟ କରି ଏକାଥରେ ଆସିଥିଲି ପରିଚାଳନା ଦାୟିତ୍ୱକୁ।
ବର୍ତ୍ତମାନ ଯାତ୍ରା ମାୟାନଗରରେ 5 ଗୋଟି ନାଟକ ପ୍ରସ୍ତୁତ ଅଛି। ସେଇ ନାଟକ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ସବୁ ନାଟକ ବହୁତ ଉଚ୍ଚକୋଟୀର ହେଇଛି, ସମାଜକୁ ଶିକ୍ଷା ଦେଲା ଭଳି ନାଟକ। ଅପ୍ରିୟ ସତକଥା କହିବାକୁ ଗଲେ ମୁଁ କୌଣସି ନାମୀ ଦାମୀ ଷ୍ଟାର ଭିଲିଆନ ଆର୍ଟିଷ୍ଟ ରଖିନି, ତେଣୁକରି ଭିଲିଆନ ବେଶ ଉପରେ ମୁଁ ନାଟକ ଜମା ପ୍ରସ୍ତୁତ କରିନି। ଯେଉଁ ରାଇଟର ଡିରେକ୍ଟରଙ୍କୁ ମୁଁ ଅଗ୍ରିମ ଦେଇଥିଲି ଏବଂ ନାଟକ କରିବାର ସୁଯୋଗ ଦେଇଥିଲି, ତାଙ୍କୁ ସର୍ବପ୍ରଥମେ କହିଥିଲି ସମାଜକୁ ଶିକ୍ଷା ଦେଲା ଭଳି ନାଟକ, ମୋର ଲୋକଙ୍କ ହୃଦୟକୁ ଛୁଇଁଲା ଭଳି ନାଟକ ପ୍ରସ୍ତୁତ କରନ୍ତୁ ଏବଂ ସେ ସୁନ୍ଦର ଭାବରେ ନାଟକ ପ୍ରସ୍ତୁତ କରିଛନ୍ତି ଏବଂ ଆମର 4 ଖଣ୍ଡ ନାଟକ ବହୁତ ଉଚ୍ଚକୋଟୀର ହେଇଛି। କିନ୍ତୁ ତନ୍ମଧ୍ୟରୁ ତମେ ହିଁ ସ୍ୱର୍ଗ ମୋର ସୁପରହିଟ୍ ନାଟକ ହେଇଛି। ଯେଉଁ ଦର୍ଶକ ବନ୍ଧୁ ଦେଖିଛନ୍ତି ଜାଣିବେ, ଯେଉଁମାନେ ନ ଦେଖିଛନ୍ତି କେବେ ବି ସୁଯୋଗ ପାଇଲେ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ସମାଜକୁ ଶିକ୍ଷା ଦେଲା ଭଳି ଗୋଟେ ନାଟକ ସେ ହେଇଛି। ଏବଂ ସବୁ ମଞ୍ଚରେ ପ୍ରତ୍ୟେକ ନାମୀ ଦାମୀ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ସେ ନାଟକ 4 ରାତି 5 ରାତି ମଞ୍ଚସ୍ଥ କରି ଯାତ୍ରା ମାୟାନଗରୀର ମାନ ସମ୍ମାନକୁ ନିଶ୍ଚୟ ଭାବରେ ଟେକ ରଖିଛୁ।
ଆମେ ଜାଣିଛୁ ଯାତ୍ରା ଜଗତ ପାଇଁ ଆପଣ ଜଣେ ଚ୍ୟାଲେଞ୍ଜିଂ ମ୍ୟାନେଜର। କ'ଣ ଚ୍ୟାଲେଞ୍ଜ ଥିଲା ଏଥର ମାୟାନଗରୀ ପାଇଁ ଆପଣ?
ବହୁତ ଚ୍ୟାଲେଞ୍ଜ ଥିଲା। ଯାତ୍ରା ଜଗତରେ ତ କାହା କଥା ଡାଇରେକ୍ଟ ପରିସ୍ଫୁଟନ କରିହେବନି, କିନ୍ତୁ ମୁଁ ଯେତେବେଳେ ଗଲା ବର୍ଷ ବହୁତ ଘାତ ପ୍ରତିଘାତରେ ବହୁତ ବ୍ୟାନର ସବୁ ନାମୀ ଦାମୀ ଆର୍ଟିଷ୍ଟକି ନେଇ ବିଗତ 4 ମାସ ଯାତ୍ରା କରିଥିଲି ଏବଂ ସେମାନଙ୍କ ସହିତ ସମ୍ପୂର୍ଣ୍ଣ କଥାବାର୍ତ୍ତା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଥିଲି 2022-23ରେ ସେମାନଙ୍କୁ ନେଇ ପୁଣି ଯାତ୍ରା ପାର୍ଟି ଆଗକୁ ବଢ଼େଇବି। କିନ୍ତୁ ଶେଷ ପର୍ଯ୍ୟାୟରେ ସେମାନେ ମୋତେ ଧୋକା ଦେଲେ ଏବଂ କୌଣସି ମୋତେ ହଇରାଣ କରିନାହାନ୍ତି, କିନ୍ତୁ ତାଙ୍କ ପେଟ ପାଟଣା ପାଇଁ ମୁଁ ତାଙ୍କ ସର୍ତ୍ତରେ ରାଜି ହେଇପାରିଲିନି, ଯାହାଫଳରେ ଶେଷ ପର୍ଯ୍ୟାୟରେ ମୋତେ ସେମାନେ ହଇରାଣ କରି ଚାଲିଗଲେ। ତେଣୁ ସମସ୍ତ ଚ୍ୟାଲେଞ୍ଜକୁ ମୁଣ୍ଡରେ ନେଇ ବାବୁଙ୍କ ସମ୍ମାନ ରଖିବା ପାଇଁ ମୁଁ ନିଜେ ବର୍ଡ଼ନ ନେଇ ଏବଂ କିଛି ଚଳଚ୍ଚିତ୍ର ଜଗତର ଅଭିନେତା, କିଛି ଆଲବମ୍ ଅଭିନେତା ଏବଂ ଯାତ୍ରା ଜଗତର କିଛି ଅଭିନେତାକୁ ନେଇ ବହୁତ ଚ୍ୟାଲେଞ୍ଜ ସହିତ ମୁଁ ଯାତ୍ରା ପାର୍ଟି କଲି ଏବଂ ସେଥିରେ ସଫଳ ମଧ୍ୟ ହେଇଛି, ଆଗକୁ ମଧ୍ୟ ହେବି, ନୋ ଡାଉଟ୍।
ଆମେ ଶୁଣିଛୁ ଯାତ୍ରା ପାର୍ଟିରେ ସମସ୍ତେ କଳାକାରମାନେ ଗୋଟେ ପାର୍ଟିଠୁ ପଇସା ନେଇ ଅନ୍ୟ ପାର୍ଟିରେ କାର୍ଯ୍ୟ କରନ୍ତି, ଏଇଟା କ'ଣ ସତ୍ୟ?
ସମ୍ପୂର୍ଣ୍ଣ ସତ, ଏଥିରେ ଟିକେ ବି ଦ୍ୱିଧା ନାହିଁ। ହୁଏତ ଖାଲି ଯେ କଳାକାରଙ୍କର ଦୋଷ ତା ନୁହଁ, ମାଲିକ ମ୍ୟାନେଜର ସମସ୍ତଙ୍କର ବି କିଛି କିଛି ଦୋଷ ଅଛି। ଗୋଟେ ହାତରେ ତ ତାଳି ବାଜେନି, ଖାଲି କଳାକାରଙ୍କ ଦୋଷ ଦେଲେ ହେବନି। କେଉଁଠି କିଛି କେତେବେଳେ କୌଣସି ଜାଗାରେ ବି ଭୁଲ ହେଇଯାଏ କାହାର, ଯାହାଫଳରେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼େ।
ଯାତ୍ରା ମାୟାନଗରୀକୁ ଶୀର୍ଷରେ ପହଞ୍ଚିବା ପାଇଁ ଆମେ ବି ଆପଣଙ୍କ ସହିତ ଜଡ଼ିତ ଅଛୁ ଆରମ୍ଭରୁ। ଏବେ ବି ଯାତ୍ରା ମାୟାନଗରୀ କେତେ ଶୀର୍ଷରେ ପହଞ୍ଚିଛି ଆପଣ କୁହନ୍ତୁ।
ନା, ସେଥିପାଇଁ ତ ବହୁତ ଆପଣଙ୍କୁ ଧନ୍ୟବାଦ। ଯେତେବେଳେ ଆମେ ଅନ୍ଧାର ଭିତରେ ଥିଲୁ, ଆଲୋକର ସନ୍ଧାନ ଆପଣମାନେ ହିଁ ଦେଇଛନ୍ତି, ମୁଖ୍ୟତଃ ଅଭିରାମ ବାବୁ ଆଉ ଆପଣ। ତେଣୁ ସେଥିପାଇଁ ଖାଲି ଶୁଭେଚ୍ଛା ନୁହଁ, ମଥା ଲଗା ପ୍ରଣାମ କଲେ ବି କିଛି ଅତ୍ୟୁକ୍ତି ହେବନି। ଯାହା ହଉ, ସବୁରି ମୂଳରେ ଗୋଟେ ଦିଗ୍ଦର୍ଶନ ଦେବାକୁ ଗୋଟେ ଦିଗ୍ଦର୍ଶକ ଲୋକ ଦରକାର। ଗୋଟେ କଲରା ଗଛ ଲଗାଉଛେ, ତାକୁ ଯଦି ପ୍ରକୃତ ରଞ୍ଜା ଟିକେ ନ ଦେବା, ସେ ଭଲ ଫଳ ଫଳିବନି। ତେଣୁ ଯାହା ହଉ, ଆମକୁ ଆଗେଇ ନେବା ପାଇଁ ଆପଣଙ୍କର ମାଧ୍ୟମ ବି ଦରକାର ଥିଲା ଏବଂ ଆପଣ ଠିକ୍ ଟାଇମ୍ରେ ଉପସ୍ଥିତ ହେଇଛନ୍ତି। ପ୍ରକୃତ ମାଧ୍ୟମ ଦେଇକରି ପ୍ରକୃତ ସୋସାଇଟିରେ ବହୁଳ ଭାବରେ ପ୍ରଚାର ପ୍ରସାର କରି ଆଜି ମାୟାନଗରୀକୁ ସଭାଗୃହରେ ପହଞ୍ଚେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
ନିହାତି ଆମେ ଆପଣଙ୍କ ସହିତ ଅଛୁ, ରହିଥିବୁ, ଏଇଟା ସନ୍ଦେହ ନାହିଁ। କିନ୍ତୁ ଶେଷରେ ଆପଣଙ୍କୁ ପଚାରିବି, ନାଟକ ଉଚ୍ଚ କୋଟିରେ ଅଛି, ଦର୍ଶକମାନଙ୍କ ଭଲ ପାଇବା କେମିତି ଅଛି ନାଟକ ପ୍ରତି? ଆମର ଯେତିକି
ବହୁତ ବହୁତ ବଢ଼ିଆ ଅଛି। ଯେତିକି ରିମର ଆମେ ଶୁଣୁଛୁ, ଯେତିକି ପବ୍ଲିକ ମାନଙ୍କ, ଦର୍ଶକ ବନ୍ଧୁମାନଙ୍କର, ଦର୍ଶକ ତ ଆମ ପାଇଁ ଭଗବାନ, ଦର୍ଶକଙ୍କ ପାଇଁ ଆମେ ଆଜି ଏ ଜାଗାରେ ପହଞ୍ଚିଛୁ। ଯଦି ଦର୍ଶକ ନାହାନ୍ତି, ଆମର ସବୁ ଅନ୍ଧାର। ତେଣୁ ଯେତିକି ନାଟକ ପାଇଁ ଆମର ଦର୍ଶକମାନଙ୍କର ସିମ୍ପାଥି ଆସୁଛି ଓ ନାଟକର ରିମର ଆମ କାନରେ ବାଜୁଛି, ସେଥିପାଇଁ ବହୁତ ଗର୍ବିତ।
ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ କ'ଣ ଶେଷରେ କହିବେ ନାଟକ ବିଷୟରେ?
ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ମଥା ଲଗା ପ୍ରଣାମ ଜଣାଇବି ଏବଂ ସମସ୍ତଙ୍କୁ କହିବି, ନାଟକ ଦେଖନ୍ତୁ, କିଛି ଶିଖନ୍ତୁ ଏବଂ କିଛି ସୁନ୍ଦର ବାର୍ତ୍ତା ଦିଅନ୍ତୁ ଯାତ୍ରା ଜଗତକୁ, ଯେଉଁଥିପାଇଁ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ବନ୍ଦ ହେଇଗଲାଣି, ଆଜି ଯାତ୍ରା ଆଗକୁ ଆଗକୁ ଯାଉଛି। ସେଇ ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦ ଏମିତି ଥାଉ। ଯେଉଁ ପ୍ରତ୍ୟେକ ଅନୁଷ୍ଠାନରେ 150 200 ଗରିବ କଳାକାର ଚଳୁଛନ୍ତି, ତାଙ୍କ ସଂସାର ଚଳୁଛି, ସଦାସର୍ବଦା ସେଇ ଭଗବାନଙ୍କ ସ୍ୱରୂପ ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦରେ ଯାତ୍ରା ଶିଳ୍ପ ଆଗକୁ ଆଗକୁ ଚାଲୁ, ଏତିକି ମୋର ପ୍ରାର୍ଥନା।
ଆପଣଙ୍କୁ ବହୁତ।